Hi friends, welcome back to my channel. ଆଉ ଆଜି ଆମର ହେଉଛି ଗୋଟେ ବହୁତ ବଡ଼ ଝାଟା ଫିଷ୍ଟ। ତ ଫିଷ୍ଟରେ ହେଉଛି ଆଜି ଚିକେନ୍, ମାଛ ଆଉ ମାଟି ହାଣ୍ଡି ମଟନ୍। ଚାଲନ୍ତୁ ଦେଖିବା ସେଠି ସବୁ କ'ଣ କରୁଛନ୍ତି ସମସ୍ତେ, କେତେ ଲୋକ ଅଛନ୍ତି ଆଉ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା ଏବେ। ଆମର ବର୍ତ୍ତମାନ ଘର କାମ ଚାଲିଛି, ତ ବୋରିଂ ହେଇକି ରହିଛି। ଶୁକ୍ରବାର ଦିନ ଗ୍ରେଡ୍ ବିମ୍ ପଡ଼ିବ। ଆଉ ତୁ ଗାଧେଇନୁ ନା? ଯା ଗାଧେଇ ପଡ଼ିବୁ, ଯା ଯା ଗାଧା, ଏଠି ବସ୍ ନା। ଦେଖନ୍ତୁ, ଇଏ ହେଲା ହାଣ୍ଡି। ମୁଁ ତା ଦେହରେ ହାଣ୍ଡି ପଛପଟରେ ମାଟି ଲିପିକି ଖରାରେ ଦେଇଥିଲି। ତୁ କ'ଣ ନେଇକି ଆସୁଛୁ? ଡିସ୍ ଡିସ୍ ଆଉ ଦୁଇଟା ଡିସ୍ ନେଇକି ଆସୁଛି। ହଁ, ତାହେଲେ ଆମେ ସାଙ୍ଗରେ ଯିବା, ଆମେ ଦୁଇ ଜଣ ଯାଉଛୁ। ତୁ କ'ଣ ଆଣିଛୁ ଦେଖା। ସିଏ ଆଣିଛି ଡିସ୍, ମୁଁ ଆଣିଛି ହାଣ୍ଡି।
ଏତେବେଳେ ଆରମ୍ଭ ହେଲାଣି, ମମି ତା କାମ କରି ଏଠି ଏତେବେଳେ ପହଞ୍ଚି ହବ। ସଉଦା ନେଇକି ଆଗା। ତାହେଲେ ଦୋକାନ ବନ୍ଦ କରିଦେ।
ଇଏ ପୁରା ଗ୍ରୁପ୍ ହେଇକି ବସିଗଲଣି। ଆମେ ହାଣ୍ଡି ଫାଣ୍ଡି ଧରିକି ଆଇଲୁ।
ଏପଟେ ନ ବସିକି ରାସ୍ତା ପାଖକୁ ପଳେଇ ଯାଇଛନ୍ତି ପୁରା ବସିବା ପାଇଁ।
ହଁ, ଏଇସବୁ ବସିକି କଟାକଟି ଚଲେଇଛନ୍ତି।
ଗୀତ ବଜାଅ ବଢିଆ।
ଗୀତ ଯା ନେଇ ଆସିବୁ ଯା, ହୋମ ଥିଏଟରଟା। ହଁ, ଗୀତ ବଜାଅ ନା, ଆମେ ଫିଷ୍ଟ କଲେ ଜାଣିବେ କେମିତି?
ଫିଷ୍ଟ ବୋଲି ଜାଣିବେ କେମିତି?
ସଞ୍ଜ କାହିଁ ହବ, ଏବେଠୁ ବଜାଅ।
ବଜା ଯା ଚେପି ଯା।
ହଁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏଠି ରସୁଣ ଛଡ଼ା ହେଉଛି, ଏଠି ପିଆଜ ଛଡ଼ା ହେଉଛି, ସେଠି ପିଆଜ କଟା ଚାଲିଛି। ଆଉ ଇଏ ସବୁ ରହିଛି କ'ଣ? ଗାଜର, ଟମାଟୋ, ତେଲ, ଧନିଆ ପତ୍ର, କାକୁଡ଼ି, କଞ୍ଚା ଲଙ୍କା, ଇଏ ସବୁ ସାଲାଡ଼ ହେବ। ଆଉ ମଟନ୍, ମାଛ, ଚିକେନ୍ ବୋଧେ ଫ୍ରିଜରେ ଅଛି। ହଉ, ଆଉ ଇଏ ଏଠି ଚାଉଳ ଧୋଉଛି, ଧୋଇ ନାହିଁ, ଧୋଇବ। ଆଉ ଏଇ ପାଣି ପକେଇଲା, ଜଲ୍ଦି ପକା।
ପାଣି ପଇଲା ଗଳ ଗଳ।
ହଁ।
ଧୁଆ ହେଲାଣି ଖଳ ଖଳ।
ଆଉ ଇଏ ଏଠି ରୋଷେଇ କରିବା ପାଇଁ ପୁରା ଦିଟା ଚୁଲି କରିଦେଇଛି। କରିଦେଇକି ଇଏ ମାଛ ନେଇ ଆସିଲାଣି ଭାଜିବା ପାଇଁ। ଇଏ ପୁରା ରେଡି ଅଛି। ଆଉ ଏଟା କ'ଣ ପାଣି ବସିଛି? ହଉ ହଉ, ଠିକ ଅଛି, ଚାଲ ଏବେ ଚଲାଅ। ଇଏ ଢାଉକ କ'ଣ କରୁଛି? ଢାଉକ ସେ କିଏ ଏବେ? ମୋ ଭଉଣୀ। ହଉ ହଉ। ପୁରା 3 କିଲୋ ବସିଲା ବୋଧେ। ତାପରେ ଆଉ ଗୋଟେ କଥା, ସବୁ ନୂଆ ଜିନିଷ କିଣା ହେଇଛି ଫିଷ୍ଟ କରାହେବା ପାଇଁ। ଇଏ ବି ନୂଆ ଡିସ୍ ନୂଆ, ଇଏ ମାଡ଼ିଆ ନୂଆ, ବାଲ୍ଟି ନୂଆ, ହାଣ୍ଡି କାଇଁ? ହାଣ୍ଡିଟା ଏଇ ସେ ହାଣ୍ଡି ଗୋଟେ ବସିଛି, ସିଏ ନୂଆ, କଡ଼େଇ ଅଛି ନୂଆ, ସବୁ ନୂଆ। ମାନେ ନୂଆ ବର୍ଷର ନୂଆ ଫିଷ୍ଟ ପୁରା ଏକାଥର ମାଛ, ଚିକେନ, ମଟନ। ଖାଲି ଅଣ୍ଡାଟା ବାକି ରହିଲା। ଅଣ୍ଡାଟା ବାକି ରହିଲା ଏଇଥିପାଇଁ କି ଅଣ୍ଡା ଭାଜିକି ଆମେ ସବୁ ପଖାଳ ଖାଇସାରିଲୁଣି। ଆଁ।
ଖାଲି ନୂଆ ଡ୍ରେସ ପିନ୍ଧିବା ବାକି ରହିଲା। ସଞ୍ଜ ହେଲେ ନୂଆ ଶାଢୀ ଖଣ୍ଡେ ଖଣ୍ଡେ ପିନ୍ଧିଦବ।
ହଁ, ଆଉ ଏଇଠିକି ଅନେଇ କହୁନୁ, ଅନେଇ କହିବନି। ହଉ, ତଳୁଆ ଟିକେ ଦେଖେଇଦବା। ଏଇ ଦେଖ ସବୁ ବସିଛି।
ଦେଖେଇଦେଲେ ଅନେଇବୁ ଆମେ ଆଉ ତଳକୁ ଆଉ।
ଆମର ଭାତ ହେଇସାରିଲାଣି, ଆଉ ମାଛ ଭଜା ସରିଲାଣି, ପିଆଜ କଟା ସରିଲାଣି, ଅଦା କଟା ସରିଲାଣି। ତ ମସଲା ଆଉ ଗ୍ରାଇଣ୍ଡିଙ୍ଗ ହେଉଛି। ଏବେ ମଟନକୁ କ'ଣ ହବ ଏଟା? କ'ଣ କରାହବ?
ଗୁଳା ହେଇକି ରଖାହବ।
ମଟନକୁ ଗୁଳା ହେଇକି ମସଲା ସବୁ ରଖାହବ ବର୍ତ୍ତମାନ ଅଧଘଣ୍ଟେ। ତ ଆରମ୍ଭ କର।
ହଳଦୀ ପକେଇବା।
ହଁ, ହଳଦୀ।
ଲୁଣ।
ମୁଁ ବ୍ୟାକ୍ କ୍ୟାମେରା କରିଦିଏ। ଇଏ ପଡ଼ିଲା ଗୋଟା ମସଲା।
ଇଏ ପଡି ଯାଉଛି ପିଆଜ ଗୁଡା।
ବଡ଼ ଗୋଟା ମସଲା ଆଣିନ?
କିଏ ଧନ, ତମେ ଆଣିଛ ନା ଆମେ ଆଣିଛୁ?
ଇଏ ଅନା ବୁବୁକୁ ପଠେଇଥିନି, ସେ ଏଇଆକୁ ଆଣିଛି।
ପତ୍ରା ଏକା ପିଆଜ ପଡି ଯାଉଛି।
ଆମର ଘରେ ଅଛି।
ଆମର ଘରେ ଅଛି
ଗୋଟେ ଥାଳି ନେଇ
ଝିଅକୁ କୁହ ଯାଇଛି, ଫୋନ ନେଇଛି ନା?
ନା? ଏ ଜାନି, ଝିଅକୁ କହିବୁ ବଡ଼ ଗୋଟା ମସଲା ଯୋଉ ଥିଲା ନେଇ ଆସିବୁ।
ଗୋଟା ମସଲା ଯୋଉ ତୁ ଆଣିନଥିଲୁ ନା ଧନ, ପହର ଦିନ ଯୋଉ ଇଏ କରିବା ପାଇଁ, ବିରିୟାନୀ ପାଇଁ ଅଛି, ନେଇ ଆସିବୁ ଗଲୁ।
ହଁ,
ଦେଖିବୁ ଯା ସେଇଠି ଘରେ କୋଉଠି ଥିବ ଖଟତଳେ ଫଟତଳେ, ନହେଲେ ଡାଲଚିନି ଫାଲଚିନି ଅଲଗା ଅଛି, ସବୁ ନେଇ ଆସିବୁ।
2 ଚାମଚ ଲୁଣ ପକା।
ପୁରା 2 ଚାମଚ।
ହୁଁ, ଆଉ ଲୁଣ କ'ଣ ତରକାରୀ ପଡ଼ିବ ନା କ'ଣ?
ଏତିକି ଥାଉ, ଲୁଣି ହେଇଯିବ ପରେ ପକଉଛି।
ବାସ୍ ବାସ୍ ବାସ୍, ବେଶ ରାଗ ହେଇଯିବ ପୁଣି।
କଞ୍ଚା ଲଙ୍କା ବି ପକେଇବ ନା କଣ?
ହୁଁ
ହଁ, ନେ ଧନିଆ ପତ୍ର ଅଳ୍ପ କାଟିଦେ। ପକେଇଲା ଦେଇ ଲଙ୍କା। ହଁ, ଦହି ପକେଇ ଦଉଛି ଏବେ।
ହୁଁ, ପକା।
କେତେ ପକେଇମି କହିବ, କାରଣ ଆମ ଚିକେନ ପାଇଁ ରହିବ ହେଇଯିବ।
ହୁଁ, ପକଉନୁ। ବାସ୍ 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 ବାସ୍, ଥାଉ ଥାଉ। ହୁଁ,
ଏତିକି ନା?
ହଁ, କାଟିଦିଅ। ମୁଁ କହିନି ଦେଖିକି ପକା, ମାଛ ବିହନଟା ଫୁଟିବ ତା ଉପରୁ ଦୂରେଇ।
ମାଲ ମାରିବୁ ନା? ମୁଁ ଏକ ମାରିକି ଛୋଟା କରିଦେମି। ଏଥର ଫିଷ୍ଟି ସଇଲା ବେଳକୁ ତାକୁ ଫିଷ୍ଟି କରିଦେଇଛି।
ତେଜପତ୍ର।
ଅଛି ଯେ ନା, ପୁଣି ଯିବୁ ଆଣିବୁ। ସେ ଚିଚିଡ଼ି ହଉଛି ଝିଅ, ବିଲେଇ ଖାଇବ ସେପଟେ।
ହୁଁ, ଦେ।
ଗୋଟେ କେଡ଼ିକି ଜାଗାରେ ପିଆଜ ରଖିଛନ୍ତି,
ହୁଁ ହୁଁ, ଆଉ ଟିକେ ପକା।
ତଳେ ପଡ଼ିବ। ଆଉ ପକଉନା, ପିଆଜ ଅଧିକ ପଡ଼ିବ।
ଗ୍ରାଇଣ୍ଡର ହଉଛି, ଅଦାଟା ଦିଅ।
ବାସ୍, ଥାଉ, ଚିକେନ୍ ପାଇଁ ରଖ।
ମାଛ ପାଇଁ
କାଟ ତାକୁ।
ହେଇଯିବ।
ମସଲାର ପକେଇ।
ଦେଖନ୍ତୁ, ଏଇଟା ହେଲା ଅଦା ରସୁଣ ପେଷ୍ଟ, ଆଉ ତା ଦେହରେ ପିଆଜ ପଡ଼ିଛି। ପିଆଜ ଅଦା ରସୁଣ ପେଷ୍ଟ ପୁରା ଭଲିକି ତାକୁ ମିକ୍ସ କରିଦେ। ପିଆଜ ଆଉ ଅଦା ରସୁଣ ଛଡ଼େଇକି ତାର ହାତ ଟିକେ ଟିକେ ପୋଡ଼ୁଥିଲା, ଯେଉଁ ସେ ମସଲାରେ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ପିଆଜ ପଡ଼ିକି ହେଇଛି, ସେଇ ପେଷ୍ଟ ଗୋଳେଇ ଦେଲା ବୋଲି ତା ହାତଟା ପୋଡ଼ିଲା। ସେଇଥିପାଇଁ ମୋତେ ବର୍ତ୍ତମାନ କହିଲା କି ତମେ ଯାଅ
ଯାଉଛି। ସେଟା କଣ ହେଲା ଦେଇ?
ମ୍ୟାରିନେଟ୍ କରିଦିଅ, ମୁଁ କରିପାରିବିନି, ମୋ ହାତ ପୋଡ଼ୁଛି। ତ ତେଣୁକରି ମୁଁ ଆସିକି ବସିଛି ବର୍ତ୍ତମାନ ମ୍ୟାରିନେଟ୍ କରିବା ପାଇଁ।
ମୋ ହାତ ପୋଡ଼ିଲା ଲୋ। ଅଧିକ ହେଇଯିବ ମସଲା ବୋଧେ। ଥାଉ, ହେଇଯିବ ଏ ପିଆଜ।
ହେଇଯିବ ନା?
ହଁ, ମେଞ୍ଚେ ପଡ଼ିଛି।
ତ ୟା ଦେହରେ ବର୍ତ୍ତମାନ ପଡ଼ିଲା ମଟନରେ କ'ଣ ପଡ଼ିଲା? ପିଆଜ, ଅଦା ରସୁଣ ପେଷ୍ଟ ଆଉ କଟା ପିଆଜ, ଗରମ ମସଲା, ଗୋଟା ଗରମ ମସଲା, ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର, ଆଉ କ'ଣ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଦହି।
କଞ୍ଚା ଲଙ୍କା, ହଳଦୀ, ଲୁଣ ସବୁ ପଡ଼ି।
ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଭାଙ୍ଗିଯିବ, ଭାଙ୍ଗି ମାନେ କାଦୁଅଟା ଛାଡ଼ିଯିବ। ତେଲ ଆଣ। ତେଲ ହାଣ୍ଡିରେ ଟିକେ ତେଲଟା ମରା ହବ ଟିକେ ନ ଲାଗିବା ପାଇଁ। ପକା ତେଲ, ବାସ୍।
ସୋରିଷ ତେଲ ଗୋଟେ ନେଇ ଆସିଥିଲେ ହେଇଥାନ୍ତା।
ଚିକେନ୍ ପାଇଁ ଯାହା ତେଲ ରହିବ ଆଉ କଣ। ଏଇଟା ସୋରିଷ ତେଲ 200 ବାଲା ଗୋଟେ ଆଣିଥାନ୍ତ, ଢାଳି ଦେଇଥାନ୍ତ ସୋରିଷ ତେଲଟା।
ହଁ ବା, ମୁଁ ଭୁଲିଗଲି।
ସୋରିଷ ତେଲର ଭଲ।
ଆଉ ଟିକେ ତେଲ ଦେଲୁ ୟା ଦେହରେ। ବାସ୍,
ଯାହା ବି ହେଲେ ଟିକେ ତେଲ ନହେଲେ ଏଇଟା ନଉନ ସେଇଠିକି।
ପାଖକୁ ଆଣୁନୁ।
ଲେଟ୍ ହେଇଗଲା ମାଛଟା। କଟାଟା ଏଇ
ଆମ କୁକୁଡ଼ା ବି ମାଛ ଖାଇବନି।
ଝିଅ, ମସଲା ମସଲି ଦେନି ମୋ କତିକି।
ଇଆରି ମାପର ଗୋଟେ ଢାଙ୍କଣା ଆଣିନୁ।
ପ୍ଲେଟ୍ ଆଣିନି, ହବ କି କଣ ଦେଖିବା।
ତମେ ଏଠି ବସି।
ମୁଁ ବର୍ତ୍ତମାନ ପୁରା ମଟନକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ରଖିଦେଲି ସେଇ ହାଣ୍ଡିରେ। ଦେଖନ୍ତୁ ତ ବର୍ତ୍ତମାନ ମୁଁ ତା ପାଇଁ ଯେଉଁ ଢାଙ୍କଣା ମିଳିଲାନି, ମୁଁ ବର୍ତ୍ତମାନ ଗୋଟେ ଷ୍ଟିଲ୍ ଢାଙ୍କଣା ଆଣିଛି। ଷ୍ଟିଲ୍ ଢାଙ୍କଣା ଦେଇକି ଆଉ ତାକୁ ଚାରି ସାଇଡ଼୍ରେ ବର୍ତ୍ତମାନ ଅଟା ଜାମ୍ ଦେଇଦେବି, କାହିଁକିନା ଏୟାର ଯେମିତି ପାସ୍ ହେଇପାରିବନି।
ପାଣି ଦେବୁନି ତା ଦେହରେ।
ତ ମୁଁ ଅଟା ଜାମ୍ ଦେଇସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ସେ ହାଣ୍ଡିରେ ମଟନ୍ ପୂରେଇକି ତାକୁ ଅଟା ଜାମ୍ ଦେଇଦେଇଛି। ତ ବର୍ତ୍ତମାନ ସିଏ ମ୍ୟାରିନେଟ୍ ହେଇକି ରହିଗଲା, ତାକୁ ଅଧଘଣ୍ଟା ପରେ ବସେଇବି ଚୁଲିରେ। ତ ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ହେବ।
ଗୋଟେ କାକୁଡି ଖାଇଦି।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଠି ଆଳୁ ଭଜା ଚାଲିଛି। ଏଠି ମାଛ ମସଲାରେ ବର୍ତ୍ତମାନ ପକାଗଲା।
ଦଉନୁ ପାଣି।
ମାଛରେ ଆଳୁ ପକା ହେଲାନି?
ନା, କେବଳ ଚିକେନର ଆଳୁ ପଡ଼ିବ।
ଖାଲି ଫ୍ରାଏ। ଚିକେନରେ ଆଳୁ ପଡ଼ିବ।
ଆଜ୍ଞା।
ଚିକେନରେ ତମ ଭାଉଜ କହୁଥିଲେ ମାଛ ପଡିବ।
ହଉ, ଚିକେନରେ ମାଛ ପଡ଼ିବ।
ଆଳୁ ପଡ଼ିବ।
ତ ମୁଁ ଗୋଟେ ଦେଖାନି। ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଥିଲୁ ମଟନକୁ। ତ ଏବେ ଆମେ ବସେଇଲୁ ନେଇକି ତାକୁ ଚୁଲିରେ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ପୁରା ଫୁଲ୍ ଜାଳ ଦିଆହେବ। ତାପରେ ତାକୁ ହାଲକା ଜାଳ ଦେଇକି ଘଣ୍ଟେ ଭଳିଆ ବସେଇଦେବା। ଏପଟରେ ଚିକେନ୍ କଷା ହେଉଛି ଆଉ ସେପଟରେ ମଟନ୍ ବସିଛି। ମାଛ ତରକାରୀ ହେଇସାରିଲାଣି।
ମୁଁ ଟିକେ ଲାଇଭ ଯାଇପାରୁନି, ମୁଁ କଣ କରିବି? ମତେ ତ ରୋଷେଇଆ କରିଦେଇଛନ୍ତି।
ଦେଖନ୍ତୁ, ଏଇଟା ମାଛ ହେଇସାରିଲାଣି ଆଉ ଏଟା ମଟନ୍ ବସିଛି, ଏଟା ଚିକେନ୍ କଷା ଚାଲିଛି, ହଉଛି।
ଏଠି ଭାତ ହେଇସାରିଲାଣି, ମଟନ ବଇଛି, ହଉଛି।
ହଉ, ଆଉ ଏମାନେ ସବୁ କ'ଣ କରୁଛନ୍ତି?
ଅଣ୍ଡା ତ ପେଟକୁ ଯାଇସାରିଛି।
ମୁଁ ବର୍ତ୍ତମାନ ପଡ଼ିଥାନ୍ତି।
ଅଣ୍ଡା ପେଟକୁ ଯାଇସାରିଛି କହୁନା।
ଅଣ୍ଡା ପଖାଳ ତ ଖାଇଛି ସକାଳେ, କହିଛି ନା।
ଅଣ୍ଡା ପେଟକୁ ଯାଇସାରିଲା।
ଅଣ୍ଡା ପେଟକୁ ଯାଇସାରିଲାଣି।
ଆଜି ସବୁ ରକମର ଆଇଁଷ।
ଆଉ ଜଣେ ତାର ଛିଡ଼ା ହେଇ କହୁଛି ଆଡ଼ଭାନ୍ସ ହାପି ନ୍ୟୁ ଇୟର। ଆଜି ଫିଷ୍ଟ କରିବାର ମୁଖ୍ୟ କାରଣ ହେଲା ତ ନୂଆବର୍ଷ ଆମର ପଡ଼ିଯାଉଛି ସୋମବାରରେ, ଆଉ ରବିବାର ଯେଉଁ ପଡ଼ୁଛି ଡିସେମ୍ବର 31 ତାରିଖ ଫିଷ୍ଟ କରିବା କଥା। ରବିବାରରେ ଆମର କେହି ବି ଆଇଁଷ ଖାଆନ୍ତିନି, ତେଣୁ କରିକି ଆଜି ହେଲା ବୁଧବାର, ସେଇଥିପାଇଁ କହିଲେ ଆଜି ଫିଷ୍ଟ କରିଦେବା। ଏକାଥର ଚିକେନ, ମଟନ, ମାଛ, ଅଣ୍ଡା ସବୁ ନେଇ ଆସିକି ଆଜି ଗୋଟେ ଦିନରେ ଖାଇଦେବୁ। ତ ଅଣ୍ଡାକୁ ସବୁ ଖାଇକି ପେଟ ଭିତରକୁ ଦେଇ ସାରିଛନ୍ତି। ତ ବର୍ତ୍ତମାନ ଚିକେନ, ମାଛ, ଅଣ୍ଡାଟା ରୋଷେଇ ଚାଲିଛି, ଖିଆ ହବ। ଆଉ ଆମେ ଫିଷ୍ଟ ଆରମ୍ଭ କରିଥିଲୁ କେତେଟାରେ? ଦିନ 2ଟା 3ଟା ବେଳେ ଆରମ୍ଭ କରିଥିଲୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ବାଜିବ। ଆମର ଫିଷ୍ଟ ଏବେ ସରିଲା। ତ ବର୍ତ୍ତମାନ ଆମର ସବୁ ତରକାରୀ, ଭାତ ଆଉ ଏଠି ସାଲାଡ଼ କଟା ହଉଛି।
ସିଏ ଫେର ସେଠି କଟା ବଟା କରିକି କରିଦେଇଛି ସେଠି।
ଆଉ ଯୋଉ ମଟନଟା ଆମର ଯୋଉ ମାଟି ହାଣ୍ଡି ମଟନ, ସିଏ ଏପର୍ଯ୍ୟନ୍ତ ଖୋଲା ହେଇନି। ଏଟାକୁ ଖୋଲିବା, ଦେଖିବା ମଟନଟା କେମିତି ହେଇଛି ତାପରେ।
ଫୋନ ଧରେ ତମ ଖୋଲା।
ଆଉ ଆମେ ଏବେ ଖୋଲୁଛୁ ହାଣ୍ଡି, ମଟନ ହାଣ୍ଡି।
ରୁହ ରୁହ, ମୁଁ ଟିକେ ଦେଖାଏ।
ଇଏ ବିଶାଲରୁ ଆସିଛି, 99 ଟଙ୍କା।
ଦେଖନ୍ତୁ, ମାଟି ହାଣ୍ଡି ମଟନ ଖୋଲା ହେଲା ଏବେ।
କମ୍ଫର୍ଟ ସେଣ୍ଟ ଦଉଥିବ। କମ୍ଫର୍ଟ ଶୁଣୁନ ଭଲିକି।
ଇଏ ଅଟା ପୁରା ପିଠା ହେଇଯାଇଛି।
ପାଣି ପାଣି ଦେନି ଚନ୍ଦନୀ, ପାଣି ମାରିଦେନି ଟିକେ। ଇଏ କଣ?
ଇଏ କେକ୍ କଟା ହଉଛି, ତୋ ପାଇଁ ଖାଇବୁ।
ଏ ମଟନ ତା ଦେହରେ ବସେଇଛୁ ଏଇଭଳିଆ।
ବାସ୍, ମାଲ ପୁରା
ଓହୋ,
ଛାଡ଼ିଦେ।
ରେଡି। ଆଣ ଖଡ଼ିକାଟା ଆଣିଲୁ।
କେତେ ଜଣଙ୍କର ମଟନ ଦେଖି ନାଳ ଗଡୁଛି କୁହନ୍ତୁ। ମୁଁ ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ପଠେଇଦେମି ଇଏ ଭିଡିଓ କରିକି।
ଖେଳିବା ତୋର ମଜା ପକେ ମଜା ତତେ ପକେଇବ, ତୁ ମତେ ପକେଇବୁ।
ରୁହ, କଣ ଅଛି?
ଧ।
ଏଇ ବାଡ ବାଡି କର, ଖାଇବା ଭାରି ଭୋକ ଲାଗିଲାଣି।
ତୁ ଧରିଦବା ପକା
କଣ କି ନାଗି?
ସିଝି ସବୁ ହେଇଛି।
ଉଠ ପରି।
ପୁରା ମାନେ
କଣ କି?
ଅଜାକୁ ଧରିବା।
ପରଫେକ୍ଟ ହେଇଛି, କିଛି ଟିକେ ବି ଲାଗିନି।
ତୁ ମତେ ପକା, ଆମେ ଦି ଜଣ ଧରିବା। ଅଜା ଧରିବା ଆମେ।
କାଗଜ ନେନି।
ପୁରା ମାଲ କାଠ।
ଏବେ ତଳେ ପଡିଛି କହୁଛି ଚିନି।
ପତ୍ର ପକା ମାଲ କାଠ।
ଖାଇବୁ ବର୍ତ୍ତମାନ ପୁରା ଜବେଇ ଜବେଇ ଖାଇବୁ ବର୍ତ୍ତମାନ।
ଏ ଯାଅ, ପୁଅ ଛୁଆଙ୍କୁ ଦେଇଦିଅନି, ଛୁଆ ପିଲାଙ୍କୁ ଦେଇଦିଅ, ସେ ଖାଆନ୍ତୁ।
ଦେଖନ୍ତୁ ମଟନଟା କେମିତି ହେଇଛି ପୁରା।
ତମକୁ କହିଥିଲି ଗୋଟେ ଗିନା ଆଣେ।
ମୁଁ ଆଉ ତତେ କହିନି ଏଇ ବେଲଟାରେ ବାଢିଦେ।
ଆଣିଛି।
ଆଉ ଏଠି ସାଲାଡ କଟା ହେଇକି ରହିଛି।
ପୂର୍ଣ୍ଣିମା, ଭାତ ହାଣ୍ଡି କାଇଁ?
ଭାତ ଆଣିବା।
ଆମେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ବସି ସାରିଲେଣି।
ଆମେ
ଆଉ ଇଏ ଏପଟର ସବୁ ଛିଡା ହେଇଛନ୍ତି, ଲାଇନ ଦେଇଛନ୍ତି। ବସିଯାଅ, ଆସ ପିଲାମାନେ, ବସ, ଠିଆ ହବ ତାପରେ।
ଧାନ କାଳିଆ ଆଉ ସବୁ।
ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖଉଛି। ଭାତ ବଡ଼ା ଷ୍ଟାର୍ଟ।
ଭାଇ କଣ ଖାଇଥାନ୍ତେ?
ଦହି ଅଛି।
ଦହି ପକେଇବୁ ନା?
ହଁ, କାକୁଡ଼ିର ଦହି ପକେଇ ଦେ ଟିକେ। ସାଲାଡର ଦହି ପକା, ଲେମ୍ବୁ ଚିପିଡ଼। ହଁ, ଦହି ଟିକେ ଅଛି ବା।
ଦହି ବି ମୋର ଅଛି ଆଉ।
ମୁଁ ପାଏ ଦହି ଦେବି 5 ଟଙ୍କା।
ହଉ।
ନା, ଆମ ଦହି ଅଛି।
ମାଛ, ମଟନ୍, ଭାତ, ଇଏ ଆସିଲା ସାଲାଡ ଆଉ ଚିକେନ ବଡ଼ା ହେଇନି। କିନ୍ତୁ ଇଏ ପିଲାମାନେ ସବୁ ଖାଇକି ବର୍ତ୍ତମାନ ଅଧା ହଜମ କରିସାରିଲେଣି।
ଏଇ ଗଲା ତୋ ପୁଅ କିଛି ଖାଉନି, ମାଛ ଭାତ ଖାଉନି, ଛଡେଇ ଦେବୁ।
ଏ କେମିତି ହେଇଛି ଟେଷ୍ଟ? ଆଁ, ଟେଷ୍ଟ କେମିତି ହେଇଛି?
ଭଲ।